ରେଳ ଧାରଣାରେ ଜଣେ ଅଚିହ୍ନା ଯୁବକର ମୃତଦେହ ଠାବ। ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ହରିଦାସପୁର ନିକଟରେ ଥିବା କେ ଆର ରେଳ ଧାରଣା ଉପରେ ଜଣେ ଅଚିହ୍ନା ଯୁବକର ମୃତଦେହ ଗତକାଲି ସକାଳେ ଦେଖିବାକୁ ମିଳିଥିଲା। ହେଲେ ଘଟଣା ସମୟରେ ଉକ୍ତ ଯୁବକଟି ଟିକିରିଠାରୁ ରେଳ ଧାରଣା ଦେଇ ଅସାବଧାନତାର ସହ ଚାଲି ଚାଲି ଲକ୍ଷ୍ମୀପୁର ଆଡ଼କୁ ଯାଉଥିବା ବେଳେ ସକାଳ ପ୍ରାୟ ୭:୩୦ ସମୟରେ ବିପରୀତ ଦିଗରୁ କୋରାପୁଟଠାରୁ ବିଶାଖାପାଟଣା ଅଭିମୁଖେ ଫେରୁଥିବା ଡିଏମ୍ୟୁ ଟ୍ରେନ୍ ସମ୍ମୁଖରେ ଆସିଯିବା ଫଳରେ ଉକ୍ତ ଯୁବକ ଜଣକ ଟିକିରି ଷ୍ଟେସନ ୨ କିଲୋମିଟର ଅର୍ଥାତ୍ ହରିଦାସପୁର ଗାଁ ପରେ ପରେ ଏହି ଦୁର୍ଘଟଣା ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ପରେ କିଛି ସମୟ ଟ୍ରେନ୍ଟି ଅଟକାଇ ଟ୍ରେନ୍ ଡ୍ରାଇଭର ଓ ଗାର୍ଡ ସ୍ଥିତି ଅନୁଧ୍ୟାନ କରି ଟିକିରି ଷ୍ଟେସନରେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ହେଲେ ଏହି ଘଟଣାଟି ସକାଳ ପ୍ରାୟ ୭:୩୦ ସମୟରେ ହୋଇଥିବା ଜଣାପଡ଼ିଛି। କିନ୍ତୁ ରାୟଗଡା ଜିଆର୍ପି ଏବଂ ଲକ୍ଷ୍ମୀପୁର ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତର ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ କୌଣସି ପ୍ରକାରରେ ଶବ ଚିହ୍ନଟ ହୋଇପାରିନଥିଲା। ତେବେ ଶେଷରେ ଘଟଣାସ୍ଥଳରୁ ରାୟଗଡା ଜିଆର୍ପି ଦ୍ୱାରା ଶବ ଜବତ କରି ରାୟଗଡା ସ୍ଥିତ ଶବ ଗୃହରେ ଚିହ୍ନଟ ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।